ଖଇରାପୋଲଠୁ ଅସୁରେଶ୍ୱର ପୂର୍ତ୍ତ ବିଭାଗ ରାସ୍ତାର ଦୁରାବସ୍ଥାକୁ ନେଇ ଧାରଣା ଦେବା ସହ ଅଧିକାରୀ ଓ ପ୍ରଶାସନକୁ ଚେତାବନୀ ଦେଲେ ଜନତା। ଖଇରାପୋଲଠୁ ଅସୁରେଶ୍ୱର ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଦୁର୍ଘଟଣା ଘଟିଯାଉଛି, ଜୀବନ ଓ ଦୈନନ୍ଦିନ ଆହତ ହେଉଛନ୍ତି ଏହି ରାସ୍ତା ଉପରେ ନିର୍ଭରଶୀଳ ଲୋକେ। ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ବେଳେ ଫଳ କିନ୍ତୁ ଶୂନ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଓ ସାଧାରଣ ଜନତା ଏହି ରାସ୍ତାରେ ଆନ୍ଦୋଳନ କରିଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଯଦି ଆଗାମୀ ଦିନରେ ବିଭାଗୀୟ ଯନ୍ତ୍ରୀ ପିସି ପ୍ରେମ ଠିକାଦାର ମୋହ ଛାଡ଼ି ରାସ୍ତା ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବା ବୋଲି ସ୍ପଷ୍ଟ ଭାବରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ଵର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କଣ କହିବେ ଆଜି ବର୍ତ୍ତମାନ?
ଆପଣ ଦେଖନ୍ତୁ, ବାରମ୍ବାର ଆମେ ବିଭାଗୀୟ ଯନ୍ତ୍ରୀଙ୍କଠୁ ଭେଟିବା ପରେ ବି ଦେଖନ୍ତୁ ଏ କ'ଣ ଅବସ୍ଥା। କାଲି 2 ଜଣ ପଡ଼ିକିରି ଏଠି କଟକ ବଡ଼ ମେଡ଼ିକାଲ ଯାଇଛନ୍ତି। ଦୁର୍ଭାଗ୍ୟଜନକ। ମୁଁ ଆପଣମାନଙ୍କୁ ଏଠି କହି ରଖେ, ଏଠିକାର ଯିଏ ଏସଇ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ପୂର୍ତ୍ତ ବିଭାଗର, ଜଣେ କରପସନ୍ ଅଫିସର, 15% ପିସି ନେଉଛି, କୌଣସି କାର୍ଯ୍ୟ କରୁନାହିଁ। ଆପଣ ଦେଖନ୍ତୁ ଏ ପୂର୍ତ୍ତ ବିଭାଗର ରୋଡ଼କୁ। ଆପଣ ଏଇ ଅଢ଼େଇବାଟିଆ ପୋଲ ପାଖରେ ଦେଖନ୍ତୁ, ବାରପଡ଼ିଆ ପାଖରେ ଦେଖନ୍ତୁ, କାଠାହାର ପାଖରେ ଦେଖନ୍ତୁ, ପୁରାପୁରି ଖଇରାପୋଲରୁ ଅସୁରେଶ୍ୱର ରୋଡ଼ ଆଜି ମରଣଯନ୍ତା ପାଲଟିଛି। ଆଉ ଏଭଳି ଏସଇ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କୌଣସି ଜାଗାକୁ ନ ଯାଉ, ତାକୁ ତୁରନ୍ତ ଭିଜିଲାନ୍ସର ତଦନ୍ତ ଭିଜିଲାନ୍ସ ପରିସରକୁ କରାଯିବା ଦିଆଯାଉ ବୋଲି ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଏଇଠାରୁ ନିବେଦନ କରୁଛି। ଏ ଅବସ୍ଥା, ଦୁରବସ୍ଥା ଯେମିତି କୌଣସି ଜାଗାରେ ନ ଘଟୁ। ଆଉ କଟକ ଚାନ୍ଦବାଲି ରୋଡ଼ କଥା ତ କହିଲେ ନ ସରେ, ଡେଲି ମୁଣ୍ଡ ଗଡ଼ୁଛି ଏଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜ୍ୟୋତି ପତି ଲାଗି। ଦେଖନ୍ତୁ, ଏବେ ଜଣେ ନାଳରେ ପଡ଼ିଗଲା, କ'ଣ ଅବସ୍ଥା। ଏବେ ସେ କେବଳ 15% ପିସି ନେଉଛି, କେବଳ କଣ୍ଟ୍ରାକ୍ଟର ମାନଙ୍କୁ ପୋଷୁଛି।
ସାର୍, କଣ କହିବେ?
ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ବିଭାଗୀୟ ମନ୍ତ୍ରୀଙ୍କୁ ବହୁତ ଜଲ୍ଦି ଭେଟି ଏ ଉପରେ ମେମୋରାଣ୍ଡମ୍ ଦେବି ଏବଂ ମୁଁ କଲେକ୍ଟରଙ୍କୁ ବି ଏଇଠାରୁ ନିବେଦନ କରୁଛି, ଏଇଟାରେ ଆପଣ ଆଥିରେ ହସ୍ତକ୍ଷେପ କରନ୍ତୁ। ଏଇ ଯୋଉ ଜ୍ୟୋତି ରଞ୍ଜନ ପତି ଅଛି, ନିବେଦନ କରୁଛି ଏଇଠାରୁ ଏବଂ ଲୋକଙ୍କର ଦୁରବସ୍ଥା କିଭଳି, ରାସ୍ତାର ଦୁରବସ୍ଥା ଯେତେ ଜଲ୍ଦି ଠିକ ହେଇପାରିବ, ମୁଁ ନିବେଦନ କରୁଛି।
ଦଳାଇ ମଧ୍ୟଗଛ ଗ୍ରାମ ପଞ୍ଚାୟତର ଜଣେ ସିନିୟର ସିଟିଜେନ୍ ଏବଂ ଦୀର୍ଘ 4 ବର୍ଷ ହେଲା ମୁଁ ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟରୁ ମୁଁ ଅବସର ନେଇଛି କେନ୍ଦ୍ର ସରକାରରୁ। ବର୍ତ୍ତମାନ ମୁଁ ସାମାଜିକ କର୍ମୀ ହିସାବରେ ସମାଜ ସେବା କ୍ଷେତ୍ରରେ ମୋର ଜୀବନକୁ ଉତ୍ସର୍ଗୀକୃତ କରିଛି। ବିଶ୍ୱେଶ୍ୱର ବାବୁ ଆମକୁ ଯେଉଁ ନିମନ୍ତ୍ରଣ କରିଥିଲେ, ଆମମାନଙ୍କୁ ଆଜି ସକାଳୁ ଡାକିଥିଲେ। ଏଇ ରାସ୍ତାର ଦୁରବସ୍ଥା ନେଇ କେନ୍ଦ୍ରାପଡ଼ା କେନାଲ ଉପରେ ବିଭିନ୍ନ ଜାଗାରେ ଆଜି ବାରବଡ଼ିଆ ଦେଖନ୍ତୁ, ସାତବାଡ଼ିଆ ଦେଖନ୍ତୁ, ଅଢ଼େଇବାଟିଆ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଖାଲ ଖାମା ଘାଇ ଭର୍ତ୍ତି ହେଇଗଲାଣି। ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଅଫିସର, ସେ ଯୋଉ ବର୍ତ୍ତମାନ ଏ ଅଞ୍ଚଳର କାର୍ଯ୍ୟକ୍ରମ ଉପରେ ନଜର ରଖୁନାହାନ୍ତି। ବାରମ୍ବାର ଏଠି ଯୋଉ ଲୋକମାନେ ଆଜି ଅସୁବିଧାରେ ପଡୁଛନ୍ତି, ସେମାନଙ୍କର ଯୋଉ ଜୀବନହାନି ଘଟୁଛି, ଖଣ୍ଡିଆ ଖାବଡ଼ା ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ଏ ପ୍ରକାର କେମିତି ଦୁରବସ୍ଥା ଦୂର ହବ, ଏଇ ଆପଣମାନଙ୍କର ଏଇ ମାଧ୍ୟମରେ ଆମେ ସମାଜ ସେବା କ୍ଷେତ୍ରରେ ଆମେ ଯୋଉ ନିଜକୁ ନିୟୋଜିତ କରିଛୁ, ସେଥିପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ। ପ୍ରତ୍ୟେକ ଅଫିସର ଏବଂ ପ୍ରତ୍ୟେକ ମନ୍ତ୍ରୀ ଏ ଅଞ୍ଚଳର ଗସ୍ତ କରୁଛନ୍ତି। ତେଣୁ ଏ ପ୍ରକାର ଯୋଉ ଅବସ୍ଥା ଆଜି ହେଇଛି, କେମିତି ସୁଧୁରିବ, ଆପଣଙ୍କ ମାଧ୍ୟମରେ ଆଜି ଆମେ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।